ସୁବର୍ଣ୍ଣପୁର ଜିଲ୍ଲା ଆର୍.ଡି. ବିଭାଗର ଅଜବ ନିୟମ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଉଲୁଣ୍ଡା ପଞ୍ଚାୟତ ଲସ୍ତଲା ଗାଁଠାରୁ ଗୌଡ଼ଗାଁ ପର୍ଯ୍ୟନ୍ତ ଆର୍.ଡି. ରାସ୍ତା କାମ ଚାଲିଛି ଲୋକଙ୍କ ବ୍ୟକ୍ତିଗତ ବିଲ ଉପରେ, ତାହା ପୁଣି ଜମି ମାଲିକଙ୍କୁ ନ ଜଣାଇ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କି ଅଜବ ସରକାରୀ ନିୟମ! ମୁଖ୍ୟ କଥା ହେଲା, ସରକାରୀ ନିୟମ ଅନୁସାରେ କୌଣସି ଜାଗାରେ କିମ୍ବା କାହାର ବ୍ୟକ୍ତିଗତ ଜମିରେ ସରକାରୀ କାମ ହେବାର ଅଛି ତ ତାହେଲେ ସର୍ବପ୍ରଥମେ ବିଭାଗୀୟ ଅଧିକାରୀ ଥାଇ ଜମି ଅଧିଗ୍ରହଣ ହେବା କଥା, ତାପରେ କାମ ଆରମ୍ଭ ହେବା କଥା। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ତାର ବ୍ୟତିକ୍ରମ ଦେଖାଯାଉଛି। ନିରୀହ ଗରିବମାନଙ୍କ ଜମିରେ ଜୋର ଜବରଦସ୍ତ ଆର୍.ଡି. ରାସ୍ତା ନିର୍ମାଣ କରାଯାଉଛି। ଆର୍.ଡି. ବିଭାଗର ସହକାରୀ ଯନ୍ତ୍ରୀଙ୍କ ଇଙ୍ଗିତରେ ସେମାନେ ଜିଲ୍ଲା ଆର୍.ଡି. ବିଭାଗକୁ ଜଣାଇଲେ ସୁଦ୍ଧା କିଛି ବି ସଫଳ ମିଳୁନି, ବରଂ ତାଙ୍କୁ ଜମି ମାଲିକକୁ ହଇରାଣ ହରକତ କରାଯାଉଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି କିଏ ଆର୍.ଡି. ବିଭାଗର କର୍ମଚାରୀ ଏବଂ ସହକାରୀ ଯନ୍ତ୍ରୀଙ୍କୁ ଅଧିକାର ଦେଲା କାହାର ବ୍ୟକ୍ତିଗତ ଜମିରେ ସରକାରୀ ରାସ୍ତା ତିଆରି କରିବା ପାଇଁ? ବିନା ଦ୍ୱିଧାରେ ଜିଲ୍ଲା ଆର୍.ଡି. ବିଭାଗର ସହକାରୀ ଯନ୍ତ୍ରୀ ଠିକାଦାରଙ୍କୁ ଅନୁମତି ଦେଉଛନ୍ତି ଜଣଙ୍କର ବ୍ୟକ୍ତିଗତ ଜମିରେ ରାସ୍ତା ତିଆରି କରିବା ପାଇଁ।
ଆଜ୍ଞା, ଆପଣଙ୍କର ଅସୁବିଧା କ'ଣ ହେଇଛି?
ଏଇଟା ଆକ୍ଚୁଆଲି ଦେଖନ୍ତୁ, ଇଏ ଜମି ବର୍ତ୍ତମାନ ସେ ବିକ୍ରି କରୁଛନ୍ତି। ଯିଏ ଆସିଛନ୍ତି ତାଙ୍କର ଇଏ ଆସିଛନ୍ତି ଆମ ଗାଁର ଜଣେ, ମୋର ହଲିଆ ନିଜେ ଏଇ ଜମିକୁ ଆକ୍ଚୁଆଲି ଏଗ୍ରିମେଣ୍ଟ କରିଛି ନେବା ପାଇଁ। କିନ୍ତୁ କ'ଣ ହେଇଛି ନା ସେଟା 23.5 ଡିସମିଲରୁ 11.5 ଡିସମିଲ ବର୍ତ୍ତମାନ ଆମେ ଇଏ କଲାବେଳେ ବାହାରୁଛି। ଆଉ ସେ ବିଚାରା ଗରିବ ଲୋକଟା ବର୍ତ୍ତମାନ ଚାଷ କରିବି ବୋଲି ଆସିଲା ବେଳକୁ ତାର 23.5 ଡିସମିଲ ଜାଗାରେ ବର୍ତ୍ତମାନ ବାହାରୁଛି 11.5 ଡିସମିଲ, 12 ଡିସମିଲ ଜାଗା ଯେଉଁଟାକି ଆର୍.ଡି. ଡିପାର୍ଟମେଣ୍ଟ ରୋଡ଼ କରିଦେଇଛନ୍ତି। ତାଙ୍କ ବିଭାଗୀୟ ଅଧିକାରୀ ସବୁ ଆସିକିରି ଯେତେବେଳେ ରୋଡ଼ କଲେ, ସେତେବେଳେ କୌଣସି ଖମ୍ବ ପୋତିକି ତାଙ୍କୁ ସୂଚନା ଦେବା କଥା ଯେ ଏଇଟା କାହାକୁ ସୂଚନା ଦେଇ ନ ଦେଇକି ରୋଡ଼ କରିଦେଇଛନ୍ତି, ଯାହାଫଳରେ କି ଜମି ଉପରେ ଆପଣ ଦେଖିପାରୁଥିବେ ଏ ଯେଉଁ ଆମର ବ୍ରିଜ୍ ତିଆରି କରିଦେଇଛନ୍ତି। ବର୍ତ୍ତମାନ କୁହନ୍ତୁ, ସେ ଚାଷୀ କେମିତି ଚାଷ କରିବ? ଏମିତି ଆଜ୍ଞା ଆପଣ ଦେଖିବେ, ରୋଡ଼ର ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ସେମିତି ଚାଷୀମାନଙ୍କୁ ହଇରାଣ କରିକିରି ସବୁ ଜମି ଭିତରେ ଆଜ୍ଞା ମାଡ଼ି ନେଇଛନ୍ତି ରାସ୍ତା ସବୁ। ଆପଣ ପଚାରି ପାରୁଥିବେ, ଏ ତାଙ୍କର ଅଛନ୍ତି, ଏ ଜମିର ଯିଏ ଅଛନ୍ତି ଓନର, ତାଙ୍କର ନାତି ଆସିଛନ୍ତି, ଆପଣ ପଚାରି ପାରିବେ।
ଆଜ୍ଞା, ଆପଣଙ୍କର ନାଁଟା?
ସୁରେନ୍ଦ୍ର ଭରାସାଗର ସାର୍।
ଗାଁ?
ଗାଁ ଢେଲେଇ ସାର୍।
ଏ ଯେଉଁ ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଇଲେ ଆମର ଜମି ଯେଉଁ ଅଛି, ମୋର ଅଜା, ଏଇଟା ଆମର ଗଣ୍ଡାବାହାଲ ମୋର ମାମୁଁ ଘର, ତାଙ୍କର ସେ ମୋର ମାମୁଁଟା ବି ଟିକେ ଦୁର୍ବଳ ଅଛନ୍, ଅଜା ବି ବେଡ଼୍ ଆଣ୍ଡ ବେଡ଼୍ରେ ଅଛନ୍। ସେଥିର୍ଲାଗି ଆମର ଏଗ୍ରିମେଣ୍ଟ ଗୋଟେ କରାହେଇଥିଲା ଜମି ବିକିବା ପାଇଁ। ତାରୁ ସେ ଆମେ ଯେତେବେଳେ ମପାଜୁକା କରି ଆସିଲୁ, ଦେଖିଲା ବେଳକୁ ସେ ଆମର ଯେଉଁ ଆର୍.ଡି. ରୋଡ଼ ବନିଛି, ଆମର 23.5 ଡିସମିଲରୁ ଆମର 12 ଡିସମିଲ ପୁରା ରୋଡ଼ଟା ଖାଇ ଦେଇଛି। ସେମାନେ ଆସି ନାଇଁ ପାରନ୍। ସେଥିର୍ଲାଗି ବୋଲିକରି ମୋତେ ଯେତେବେଳେ କହିଲେ, ମୁଇଁ ଏଠାନୁ ମୋର ଛୋଟ ଦିନରୁ, ମୁଇଁ 10 ବର୍ଷରୁ ମୁଁ ଏଠାନେ ରହୁଛି ମୋର ମାମୁଁ ଘରେ। ମୁଇଁ ସବୁ କିଛି ଦେଖାଦୁଖି କରେ, କ୍ଷେତ ଖୋଲା ସବୁ କିଛି, ବାରି ବ୍ୟବସାୟ। ସେଥିର୍ଲାଗି ବୋଲିକରି ମୁଇଁ ଯେତେବେଳେ ଆସିଲି, ଦେଖିଦେଲି ରୋଡ଼ଟା ପୁରା କଭର୍ କରିଦେଇଛେ। ଯାଇକରି ମୁଇଁ ଯେତେବେଳେ କହିଲି ଆମର ସେ ଏଗ୍ରିମେଣ୍ଟ ବାଲାକୁ, "ସାର୍, ଆମର ତ ସେ ରୋଡ଼ଟା 12 ଡିସମିଲ ଖାଇଯାଇଛେ ରୋଡ଼ଟା, ସେଟା କେମିତି କର୍ମା?" ବୋଲିକରି ଆମେ କହିଲୁ ଯେତେବେଳେ, ସେଥିର୍ଲାଗି ଆମେ କମ୍ପ୍ଲେନ୍ ଦିଆହେଇଛି ସାର୍।
ସୁବର୍ଣ୍ଣପୁର ଉଲୁଣ୍ଡାରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।